ତ ଫ୍ରେଣ୍ଡ, ମନୋଜାଲି ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ କି ଆପଣ 100% ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ବି ସମୟରେ ଯେକୌଣସି ବି କାମ କରୁଥାନ୍ତୁ, ତ ଯେକୌଣସି ବି ସମୟରେ ଆପଣ ଯେଉଁ ଆପ୍ଲିକେସନ୍ ଖୋଲିବା ପାଇଁ ଚାହିଁବେ ତ ଖୋଲିପାରିବେ। ତ ଯଦି ଆପଣ ମେସେଜ୍ ଭିତରେ ଅଛନ୍ତି କିମ୍ବା ହ୍ୱାଟ୍ସଆପ୍, ଟ୍ୱିଟର୍, ଫେସବୁକ୍, ତ କେଉଁଠି ବି ଅଛନ୍ତି, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ପିକ୍ସେଲ୍ ଲ୍ୟାବ୍ ଭିତରେ କ'ଣ ଗୋଟେ ଏଡ଼ିଟିଂ କରୁଛି। ତ ଏଇଠି ଚାହିଁବି କି ମୁଁ କାଇନ୍ ମାଷ୍ଟର ଯିବା ପାଇଁ କିମ୍ବା କୌଣସି ଅଲଗା କୌଣସି ମେସେଜକୁ କୌଣସି ଆପ୍ଲିକେସନ୍ ଖୋଲିବା ପାଇଁ, ତ ଏଠି ଆପଣ ସିମ୍ପଲି ଗୋଟେ କ୍ଲିକ୍ରେ ଆପଣ ଖୋଲିପାରିବେ। ତ ମୁଁ ବର୍ତ୍ତମାନ ପିକ୍ସେଲ୍ ଲ୍ୟାବ୍ରେ, ତ ମୁଁ ଚାହିଁବି ମୋର କ୍ରୋମ୍ ବ୍ରାଉଜରକୁ ଯିବା ପାଇଁ, ତ ସିମ୍ପଲି ଗୋଟେ କ୍ଲିକ୍ରେ ମୁଁ ମୋ କ୍ରୋମ୍ ବ୍ରାଉଜରକୁ ଆସିପାରିଲି। ତ ପୁଣି ଥରେ ଯଦି ଆପଣ ଚାହିଁବେ ଆପଣଙ୍କ ପିକ୍ସେଲ୍ ଲ୍ୟାବ୍କୁ ଯିବା ପାଇଁ, ତାହେଲେ ପିକ୍ସେଲ୍ ଲ୍ୟାବ୍ ଆପଣ କେଉଁଠି ଆପଣ ସେଟ୍ କଲେ, ତ ଯାଇକରି ସେଠି ଯାଇକରି ଆପଣ ପୁଣି ଥରେ ଆପଣ ଯେଉଁ କାମ କରୁଥିଲେ, ତ ଏଡ଼ିଟିଂ, ତ ପୁଣି ଥରେ ଦେଖନ୍ତୁ, ସେଇଠି ମୁଁ ଆସିଗଲି। ତ କାମ ତ ଗୋଟେ ଟାଇମ୍ରେ ଆପଣ ବହୁତ ସାରା କାମ କରିବେ। ତ ଏମିତି ଗୋଟେ ଆପ୍ଲିକେସନ୍ ଆପଣ ନେଇ ଆସିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ବି ଆପ୍ଲିକେସନ୍, ଯେକୌଣସି ଭିତରେ ଆପ୍ଲିକେସନ୍ରେ ଥାଇକି ତ ଅଲଗା ଗୋଟେ ଆପ୍ଲିକେସନ୍ ଯିବା ପାଇଁ ହେଲେ ଆପଣ ଫାଷ୍ଟ ବ୍ୟାକ୍ କରିବା ପାଇଁ ପଡ଼େ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ନେଇ ଆସିଛି, ଯେଉଁ ଆପ୍ଲିକେସନ୍ ଥ୍ରୁରେ କି ଆପଣ ଯେକୌଣସି ବି ମୋମେଣ୍ଟରେ ଯେଉଁ ଆପ୍ଲିକେସନ୍ ଓପନ୍ କରିପାରିବେ କେବଳ ଗୋଟେ କ୍ଲିକ୍ରେ। ତ ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ତ ପ୍ଲେ ଷ୍ଟୋରକୁ ଯାଇକରି ଆପଣ ଆପ୍ଲିକେସନ୍ ଗୋଟେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ପ୍ଲେ ଷ୍ଟୋରକୁ ଯିବା ଦରକାର ନାହିଁ, ତ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି। ତ ସେ ଲିଙ୍କ୍ ଆପଣ ଓପନ୍ କରିବେ। ଓପନ୍ କଲା ପରେ ସିମ୍ପଲି ଆସିକରି ଏଇ ଆପ୍ଲିକେସନ୍ ପାଖରେ ପହଞ୍ଚିଯିବେ। ତ ତାକୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କଲା ପରେ, ତ ଇନଷ୍ଟଲ୍ କଲା ପରେ ତା ଦେହରେ କିଛି ଆପଣଙ୍କୁ ଗୋଟେ ସେଟିଂ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ନାଁ ଡ୍ରୟର୍ସ। ତ ସିମ୍ପଲି ତାକୁ ଓପନ୍ କରି, ଓପନ୍ କଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ଚେକ୍ ମାର୍କ ଅଛି, ତ ସେଠି ଠିକ୍ ଚିହ୍ନ ଫାଷ୍ଟ ଲଗେଇବେ। ତ ଲେଖିଛି ଫାଷ୍ଟ ଅଛି ଅଫ୍ ଡ୍ରୟର୍ସ। ତ ଯଦି ଆପଣ ଏଠି 5ଟା ରଖିବେ, ମିନିମମ୍ 5ଟା ରଖିଲେ, ତ ଆପଣ ଏ ଯେଉଁ ଓପନ୍ ଯେଉଁ ସ୍ଲାଇଡ଼ କରିବେ ଆପଣ, ତ ଏମିତି ଆପଣଙ୍କ ପାଖରେ 5ଟା ଆସିବ। ତ 5ଟା ଲେଖା ଆସିଲେ ଆପଣ ଯେକୌଣସି ବି ଆପ୍ଲିକେସନ୍, ବହୁତ ସାରା ଆପ୍ଲିକେସନ୍ ଆ ଭିତରେ ସେଟ୍ କରିପାରିବେ। ତ ଆପ୍ସ ଅଫ୍ ଡ୍ରୟର ଗଲେ, ତ ଏଠି ଆପଣ କେତେଟା ଲେଖା ଆପ୍ଲିକେସନ୍ ରଖିବା ପାଇଁ ଚାହିଁବେ, 4ଟା କି 5ଟା? ତ ଦେଖନ୍ତୁ, ଆ ଭିତରେ ଆପଣ 4ଟା କି 5ଟା ଆପ୍ଲିକେସନ୍ ରଖିପାରିବେ। ତାପରେ ଡ୍ରୟର ଅଫ୍ ସେଟ୍କୁ ଗଲେ, ତ ଏଠି ଆପଣ ଏଇଟାକୁ ସବୁବେଳେ -2ରେ ହିଁ ରଖିବେ। ତ ତାପରେ ରଖିଲା ପରେ ଆପଣ ଆପ୍ଲିକେସନ୍ ସେଟିଂ କରିବେ। ତ ଫାଷ୍ଟ ଯେଉଁ ଯେଉଁ ପ୍ୟାନେଲ୍ ଆପଣ ଖୋଲିବା ପାଇଁ ଚାହିଁବେ, ତ ସେ ପ୍ୟାନେଲ୍ ଖୋଲିଦେବେ। ଖୋଲିଲା ପରେ ଏକ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସବୁ ଆପ୍ଲିକେସନ୍ ଶୋ କରୁଥିବ। ତ ଫାଷ୍ଟ ଆପଣ ପିକ୍ସ ଆର୍ଟକୁ ସେଟ୍ କରିବେ। ତାପରେ ଯେକୌଣସି ବି ଆପ୍ଲିକେସନ୍ ଆପଣଙ୍କ ଫେଭରେଟ୍ ହେବ, ଯେକୌଣସି ଆପ୍ଲିକେସନ୍ ଆପଣ ଯେଉଁଠି ବି ସେଟ୍ କରିବେ, ତ ସେଇଠି ସେଇଠି ସେସବୁ ଆପ୍ଲିକେସନ୍ ଆପଣଙ୍କର ଖୋଲିଯିବ। ତ ଦେଖନ୍ତୁ, ମୁଁ ତ ଆପଣଙ୍କୁ ବହୁତ ସାରା ସବୁ ଯାକ ଦେଖେଇଲେ ତ ବହୁତ ସାରା ଟାଇମ୍ ଲାଗିବ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇ ନେଉଛି। ତ ସେଠି ଆପଣ ଯାଇକି ସେଟିଂ କରି ଆପଣଙ୍କ ମୋବାଇଲକୁ କଷ୍ଟମାଇଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯିଏ ବି ଦେଖିବ ସିଏ ବି ଆପଣଙ୍କୁ ପଚାରିବ ଯେ ଏଇଟା କେମିତି ସେଟିଂ କଲୁ ବୋଲି। ତ ସିମ୍ପଲି ଆପ୍ଲିକେସନ୍ ବହୁତ ଛୋଟ ଆପ୍ଲିକେସନ୍ଟିଏ, ପାଖାପାଖି 2 MB ଭିତରେ। ତ 2 MB ଭିତରେ ଆପ୍ଲିକେସନ୍ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ଦେବ। ତ ସିମ୍ପଲି ଦେଖନ୍ତୁ, ଆପଣ ସେଟିଂ କଲେ, ସେଟିଂ କଲା ପରେ ଆପଣଙ୍କ ହୋମ୍କୁ ପଳେଇ ଆସିବେ। ତାପରେ ଏଗୁଡ଼ା ସବୁ ତ ଟଚ୍ କରିଲେ ସବୁ ବ୍ୟାକ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ହ୍ୱାଟ୍ସଆପ୍ ଭିତରେ ଅଛି କିମ୍ବା ହ୍ୱାଟ୍ସଆପ୍ ଭିତରେ ଅଛି। ତ ମୋତେ ଦରକାର ହେଲା କି ଆଉ ଗୋଟେ କ'ଣ ଆପ୍ଲିକେସନ୍ ଗୋଟେ ଖୋଲିବା ପାଇଁ, ତାହେଲେ ଆପଣ ସେ ଯେଉଁ ପ୍ୟାନେଲ୍ ଅଛି ସାଇଡ଼୍ରେ, ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେକୌଣସି ଆପ୍ଲିକେସନ୍ ଆପଣ ଆସିବ, ତ ତା ଯେଉଁ ଆପ୍ଲିକେସନ୍ ଆପଣଙ୍କ ଯେଉଁଠୁ ବାହାରିବ, ଯେଉଁଠି ଆପଣ ସେଟ୍ କରି ରଖିଥିବେ, ତ ତା ଉପରେ ଗଲେ ଆପଣ କ୍ଲିକ୍ କରି ଗୋଟେ କ୍ଲିକ୍ରେ ସେ ଆପ୍ଲିକେସନ୍ରେ ପହଞ୍ଚି ପାରିବେ ଆଉ ଆପଣଙ୍କ ବାକି ଥିବା ସବୁ କାମକୁ ଆପଣ ବହୁତ ହି ସହଜରେ କରିପାରିବେ। ତ ଯଦି ଆପଣ ପ୍ଲେ ଷ୍ଟୋରକୁ ଯିବା ପାଇଁ ଅଛି, ତ ସାଙ୍ଗେ ସାଙ୍ଗେ ଗୋଟେ କ୍ଲିକ୍ରେ ଆପଣ ପ୍ଲେ ଷ୍ଟୋରକୁ ଯିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଆପ୍ଲିକେସନ୍ ରିଭ୍ୟୁ ଆପଣ। ତ ଆପ୍ଲିକେସନ୍ କେମିତି ଲାଗିଲା ଜଣେଇବେ। ଆଉ ଯଦି ଆପଣଙ୍କ କୌଣସି ବି ଉପରେ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୁଁ ସେଇ ଉପରେ ଆପଣଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।